ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ ଉପରେ। ଗଞ୍ଜାମରୁ ଆରମ୍ଭ ହେଲା ବସ୍ତି ବାସିନ୍ଦାଙ୍କ ପାଇଁ ନୂଆ ଯୋଜନା। ଓଡ଼ିଶା ବାସୋପଯୋଗୀ ବସତି ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କ ଖୁସିରେ ମୁଁ ଖୁସି। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର 76.23%। ଗତ ବର୍ଷଠୁ ପାସ୍ ହାର କମ୍। ପୁଣି କମାଲ କଲେ ଝିଅ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ। କ୍ୱାଲାଲମ୍ପୁରର ତିନି ପ୍ରବାସୀଙ୍କଠୁ 5 କେଜି ସୁନା ଜବତ କଲା କଷ୍ଟମ୍ସ ବିଭାଗ। ଅଟକ ରଖି ପଚରାଉଚରା କରୁଛନ୍ତି ଗୁଇନ୍ଦା ଅଧିକାରୀ। ଶେଷରେ ବମିଖାଲ ବ୍ରିଜ କାମରୁ ପଣ୍ଡା ଇନଫ୍ରା ବିଦା। ନୂଆ ଟେଣ୍ଡର ଜରିଆରେ ଅନ୍ୟ ଠିକା ସଂସ୍ଥାକୁ ଦିଆଯିବ ବଳକା କାମ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ମନ୍ତ୍ରୀ। ଅଚଳ ବିରୋଧରେ ତେଜିଲା ଆନ୍ଦୋଳନ। ଚଞ୍ଚକତା କରି ଜମି ହାତେଇଥିବା ଅଭିଯୋଗରେ ବିକ୍ଷୋଭ। ଉଚ୍ଛେଦ ଦାବିରେ ଅଫିସରେ ତାଲା ପକାଇଦେଲେ ସ୍ଥାନୀୟ ବାସିନ୍ଦା। ଏବଂ ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଉତ୍ସବ। ରଥଖଳାରେ ଚକ ଅଖ ଅନୁକୂଳ ସହ ସରିଲା ଚକା ଡେରା ନୀତି। ପ୍ରତି ରଥର ଦୁଇଟି ନାହାକ ଚକ ଏବଂ ଅଖକୁ ସଂଯୋଗ କରାଗଲା।